ଗପ କହିବି, ବିଶ୍ୱାସଘାତର ବିଲେଇ। ସେଇଭଳି ଗୋଟେ ଗପ, ବିଶ୍ୱାସ ଯଦି ନ ରହିବ ଆଉ ବଞ୍ଚିବା ପାଇଁ ମୁସ୍କିଲ ରହିବନି। ସେଇଭଳି ଗୋଟେ ଗପ ମୁଁ କହିବି। ସେଇ ଗପର ନାଁ ହେଉଛି ବିଶ୍ୱାସଘାତ ବିଲେଇ। ଗୋଟେ ଗୁମ୍ଫାରେ ତିନି ଜଣ ସାଙ୍ଗ ରହୁଥିଲେ। ଜଣେ ଶାଗୁଣା, ଜଣେ ହେଉଛି ଠେକୁଆ, ଜଣେ ଠେକୁଆ ମୂଷା। ଏ ତିନି ଜଣ ସାଙ୍ଗ ରହୁଥିଲେ। ମାନେ ଦିନେ ଧାନ ରଖି ଧାନ ସକାଳୁ ସକାଳୁ ଧାନ ଆଣିବା ପାଇଁ ପଳେଇ ଯାଉଥିଲେ। ଧାନ ଆଣିକି ରଖି ଦଉଥିଲେ ଖାଇ। ତାପରେ ଦିନେ କ'ଣ ହେଲା ନା, ସେଇ ବଣକୁ ବାତ୍ୟା ଆସିଲା। ସେଇ ଦିନରେ ଖାଇବା ଖାଇ ଆରାମସେ ଚଳିଲେ। ଦେଖିଲେ କ'ଣ ନା, ଗୋଟେ ବିଲେଇ ବର୍ଷାରେ ଭିଜୁଛି। କହିଲେ ଶାଗୁଣା ଭାଇ କହିଲା କ'ଣ, ତାପରେ ଠେକୁଆ ଭାଇ କହିଲା କ'ଣ, ଶାଗୁଣା ଭାଇ ତାକୁ ଡାକୁନ, ସିଏ ଆଉ ଖାଇବ, ତାର ଦେହ ଖରାପ ହେଇଯାଇଥିବ, ସେ ଖାଇକି ସୁସ୍ଥ ହେଇକି ଯିବ ତା ଘରକୁ। କହିଲା ହଉ ହଉ। ବିଲେଇ ଭାଇ, ବିଲେଇ ଭାଇ ଡାକିଲା। ମତେ ଡାକୁଛ? ସେ କହିଲା ହଁ ହଁ, ତୁମକୁ ଡାକୁଛି। ତାପରେ ସିଏ ଆସିଲା। ତାକୁ କହିଲା, ବିଲେଇ ଭାଇ, ତୁମର କ'ଣ ଦେହ ଖରାପ ଅଛି କି? ହଁ, ବର୍ଷାରେ ଭିଜି ଭିଜି ଖାଇବା ଖୋଜୁଛି, କହିଲା ସିଏ। ହଉ ତାହେଲେ, ହଉ ହଉ, ମୋ ପାଖରେ ଖାଇବା ଅଛି, ଟିକେ ଦିଅ, ନିଅ ସମସ୍ତେ, ଟିକେ ଟିକେ ଦିଆ ହେଲା ତାକୁ ବି। ତାପରେ ସିଏ ଖାଇ ପିଇ ସିଏ ସୁସ୍ଥ ହେଇଗଲା। ଖାଇବା କମିଯିବାରୁ ଆଣିଗଲା ବେଳେ ସେଇ ବିଲେଇ ତାଙ୍କ ଛୁଆକୁ ଖାଇଦେଲା। ଶାଗୁଣାର ଛୁଆ, ଠେକୁଆର ଛୁଆ ଆଉ ମୂଷାର ଛୁଆ ଖାଇଦେଲେ। ତାପରେ ଘରକୁ ଆଇଲେ, ସେମାନେ ତ ରାଗିଗଲେ ତ ଆଉ ଆମେ ତାକୁ, ସେ ଆମକୁ ଠକିଲା, ଆମେ ତାକୁ ସାହାଯ୍ୟ କଲେ, ତାହେଲେ ସେ ଆମକୁ ଠକିଲା, ବିଶ୍ୱାସଘାତକ ବିଲେଇ, ରହ, ଇଏ ଆମକୁ ଠକିଛି ମାନେ ୟାର ବି କେବେ କେବେ ଭୁଲ ହବ। ତାପରେ ସିଏ କଲା, ତାପରେ ସିଏ କ'ଣ କଲା କ'ଣ ନା, ଦିନେ ସେମାନେ ଖାଇବାକୁ ଯିବାରୁ ଆଣିକି ଦେଖିଲେ, ରାଗିଗଲେ। ତାପରେ ଦିନେ ସେମାନେ ବୁଲୁଥିଲେ ବାହାରକୁ, ତାପରେ ବିଲେଇ ତାଙ୍କ ସହିତ ଦେଖାହେଲା। ବିଲେଇ କହିଲା, ବିଲେଇ ତାକୁ ଲାଜ ଶର୍ମ ଗାଳି ଦେଲା। ଗାଳି ତ କହିଲେ, ଶାଗୁଣ କହିଲା, ରୁହ ଭାଇମାନେ, ୟା ସହିତ କଥା ହେବାର ବନ୍ଦ, ଇଏ ଆମକୁ ଠକିଛି। ତାପରେ ସିଏ ତାଙ୍କ ବାଟରେ ଗଲେ, ଗୋଟେ ନଈରେ ପହଞ୍ଚିଲା। ଆଲୋଚନା କଲେ ତିନି ସାଙ୍ଗ। ତାପରେ ମୂଷା ସେଇଠି ହେଇଗଲା। ତାପରେ ସିଏ ଗୋଟେ ଗଛଟେ ଲଗେଇକି ବଞ୍ଚାଅ ବଞ୍ଚାଅ। ଏବେ ସୁଯୋଗ ମିଳିଗଲା, ସିଏ ତ ଡେଇଁ ପଡ଼ିଲା ତା ଗାତକୁ। ଆଉ ମୂଷା ଆଉ ସିଏ କୋଉଠି ଖାଇଲା? ସିଏ ତ ପାଣି ଡେଇଁଗଲା, ସେଇଠି ମରିଗଲା। ଏଇଠୁ ଆମେ ଶିଖିଲୁ, ବିଲେଇ ତାଙ୍କର ଭୁଲ କରିଥିଲା ବୋଲି ସିଏ ଭୁଲରେ ପଡ଼ିଲା ବିପଦରେ। ଆଉ ସେଇଥିପାଇଁ ସିଏ ଭୁଲ କରିଥିଲା ବୋଲି ସିଏ ତାକୁ କ'ଣ କଲା କ'ଣ ନା, ଏଇ ସିଏ ବିପଦରେ ପଡ଼ିଗଲା। ଯେମିତି ମୋ ଗପ ଲାଗିଲା, ଯଦି ମୋ ଗପ ଭଲ ଲାଗିଲା, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।